ବୋଧେ ତମ ସ୍ୱାମୀକୁ ଆଉ ଭଲ ପାଉନ। ଜୟ ପଟ୍ଟନାୟକ, ପଟ୍ଟନାୟକ ବଂଶର ଉତ୍ତରାଧିକାରୀ।
ଉର୍ମି, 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 ତମେ ତାଙ୍କୁ ଛାଡ଼ିଦିଅ, ତାଙ୍କର କିଛି ବି କ୍ଷତି କରନି, ଛାଡ଼ିଦିଅ। ହେ ସାଇନାଥ, ତମେ ମୋ ଜୟକୁ ଆମ ପରିବାରକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଇଏ ବୋଧେ ବେହୋସ ହେଇଗଲା।
ମାମାଙ୍କର କଣ ହେଲା? ଉର୍ମି, ଆସ ଦେଖିବା।
ଆରେ
ମାମା, ଓ ନୋ!
ଶାଶୁ ମା, ଆପଣ ପଡ଼ିଲେ କେମିତି?
ଡେଉଁଥିଲି, ଲଙ୍ଗ ଜମ୍ପ, ହାଇ ଜମ୍ପ। ପଚାରିଲ ପଡ଼ିଲେ କେମିତି? ଉଠା ମତେ।
ଓହୋ ମାମା, ତମେ ତ ଠିକରେ ଛିଡ଼ା ବି ହେଇପାରୁନ। ଉଠ, ଉଠ, ଉଠ।
ହଁ,
ତମେ କଣ କରୁଛ? ଉଠଉଛ ନା ପକଉଛ? ଏଇ ତୁ ମତେ ମାରିବୁ ନା କଣ?
ଆରେ ଶାଶୁ ମା, ମୁଁ ତ
ଏଇ ଚୁପ୍ କର, ଚୁପ୍ କର ତୁ। ଜାଣିଲୁ, ତୋ ପରିକା ବୋହୂ ଯାହାର ଥିବ ସେ କାନ୍ଦି କାନ୍ଦି ମରିବ। ତୋ ହାତରେ କିଛି ବି ହବନି, ଖଡ଼ାଟା ବି ସିଝିବନି। ହେଲା, ଯାହାକୁ କୁହନ୍ତି କଣ ମ ସେଟା, ହଁ, ୟୁଜଲେସ୍, ୟୁଜଲେସ୍ କୋଉଠିକାର।
ୟୁଜଲେସ୍ ମୁଁ ନୁହେଁ, ୟୁଜଲେସ୍ ହଉଛନ୍ତି ଆପଣ। ଦେଖିଲେ କଣ କରିଛନ୍ତି ଏସବୁ? କୋଉ କାମଟା ବି ଆପଣ ଠିକ ସେ କରିଛନ୍ତି କୁହନ୍ତୁ ତ? ସାମାନ୍ୟ କିରୋସିନ ଜାରଟା ଖୋଜିକି ଆଣିବାକୁ କହିଥିଲି, ହେଲେ ସେଇଟା ବି ଆପଣ ଠିକ ସେ କରିପାରିଲେନି। ବେଶୀ କଥାବାର୍ତ୍ତା କରୁଛନ୍ତି। ABCD ମତେ ସବୁ କିଛି ଆସେ। ଚୁପ୍ ରୁହନ୍ତୁ ଆପଣ, ସେଇଟା ଆପଣଙ୍କ ପାଇଁ ବେଟର ହବ। ନହେଲେ ମୁଁ ଯଦି ରାଗିଯିବି ନା, ତାହେଲେ
ନାଇଁ ନାଇଁ ଉର୍ମି, ତମେ ରାଗନି, କୁଲ କୁଲ।
ଆପଣଙ୍କୁ ତ ଗୋଟେ କାମ କୁହାଗଲେ ଆପଣ ଆଉ ଗୋଟେ କାମକୁ ଖରାପ କରି ଥୋଇଦେବେ, ଆଉ ମୁଁ ରାଗିବିନି? ଗଡ୍ ନୋସ୍ କୋଉ ବେଳାରେ ଆପଣଙ୍କ ସହିତ ଦେଖା ହେଲା କେଜାଣି।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ବୋଧେ କିଚେନରେ ଅଛନ୍ତି। ସେମାନେ ଆସିବା ପୂର୍ବରୁ ମୋତେ ସମସ୍ତଙ୍କୁ ନେଇ ଗୋଟେ ନିରାପଦ ଜାଗାରେ ରଖିବାକୁ ପଡ଼ିବ। କ'ଣ କରିବି? କୋଉଠି ରଖିବି? କୋଉଠି ରଖିବି? କୋଉଠି? ଠାକୁର ଘର। ହଁ, ଠାକୁର ଘର ହିଁ ଠିକ ଜାଗା। ଏବେ ସାଇନାଥ ହିଁ ମୋ ପରିବାରକୁ ରକ୍ଷା କରିବେ। ହଁ।
ତୁ କାହା ସହିତ କଥାବାର୍ତ୍ତା କରୁଛୁ ନିଜେ ଜାଣିଛୁ? ହଁ, ତୋର ଏତେ ସାହସ, ମତେ ଏମିତି କହିବୁ?
ମୁଁ ଜାଣିଛି ଆପଣ କୋଉ ଝାନ୍ସୀର ରାଣୀ ନୁହନ୍ତି ଯେ ମୁଁ ଆପଣଙ୍କୁ ଡରିକି ରହିବି।
ଏଇ, ତୋର ସାହସ କେମିତି ହେଲା ମତେ ଏମିତି କହିବା ପାଇଁ?
ବହୁତ ଡ୍ରାମା କଲେ ଶାଶୁମା, ବନ୍ଦ କରନ୍ତୁ।
ଆରେ Urmi, please stop it, stop it.
Rohit, ତମେ ମତେ କଣ ଚୁପ୍ କରୁଛ? ତମ ମାମାଙ୍କୁ ସେ କଥାଟା ବୁଝାଅ।
ମାମା, ପ୍ଲିଜ ତମେ ଟିକେ ଚୁପ୍ ରହ।
ଏଇ, ମୁଁ କେତେବେଳେ କଣ କହିଲି? ହଁ,
ଆଉ କେମିତି କହିଥାନ୍ତେ ଆପଣ? ଆରେ, ଆପଣଙ୍କ ପାଟିକୁ ଯାହା ଆସୁଛି ଆପଣ ସେଇଆ କହିଯାଉଛନ୍ତି। ମୁଁ କଣ ଆପଣଙ୍କର ଚାକରାଣୀ ହେଇଛି ଯାହା ପାଇବେ ସେଇଆ କହିବେ? ଦେଖନ୍ତୁ ଶାଶୁମା, ମୁଁ ଆଉ ବିଲକୁଲ ବି ସହିପାରିବିନି।
ଏଇ, ତୁ ସାନ ସାନ ପରିକା ରହ, ମୁଣ୍ଡରେ ଚଢିବା ପାଇଁ ଚେଷ୍ଟା କରନା ଆଉ ମୁହଁ ହଲାନା ହେଠି ହେଲା।
ନହେଲେ what? ନହେଲେ କୁହନ୍ତୁ, କୁହନ୍ତୁ କଣ କରିବେ ଆପଣ କୁହନ୍ତୁ।
Urmi, Urmi, cool, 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 cool.
ମୁଁ ସାନ ବୋଲି ଭାବି ଆପଣ ମୋ ଉପରେ ହୁକୁମ ଚଲେଇବାକୁ ଚେଷ୍ଟା କରିବେନି, ବୁଝିପାରିଲେ? ମୁଁ ଭୂମି କି ସେ ଅନ୍ୟ ଘର ଲୋକମାନଙ୍କ ପରି ନୁହଁ ଯେ ଆପଣ ଯାହା କହିବେ ମୁଁ ସେଇଆ ଶୁଣିବି, ଯାହା କହିବେ ସେଇଆ ମାନିବି।
ଏ ବାସ୍, ଚୁପ୍।
Urmi, କଣ କରୁଛ? ଉର୍ମି, ଛାଡ଼, ଛାଡ଼, ଛାଡ଼।
ଶାଶୁମା, ମତେ ଶାନ୍ତ ସରଳ ଅବଳା ଦୁର୍ବଳା ବୋଲି ଭାବିବେନି। ମୁଁ ଭୂମି ନୁହେଁ, ମୁଁ ହଉଛି ଉର୍ମି।
ତମେ ମୋ ଶକ୍ତି ହେଇ ମୋ ସାଙ୍ଗରେ ଛିଡ଼ା ହୁଅ, ମତେ ସାହସ ଦିଅ, ଯେମିତି ମୋ ପରିବାର ଲୋକଙ୍କୁ ମୁଁ ସେମାନଙ୍କ ପାଖରୁ ବଞ୍ଚେଇ ପାରିବି। ଯଦି ତମେ ମୋ ସାହାରା ନ ହବ, ତାହେଲେ ତମ ଉପରେ ଥିବା ସବୁ ଆଶା ଭରସା ଭାଙ୍ଗିଯିବ। ମତେ ସାହାଯ୍ୟ କର ସାଇନା, ମତେ ସାହାଯ୍ୟ କର, ସାହାଯ୍ୟ କର ସାଇନା।
ଆପଣଙ୍କର ଏଇ ପୁଅ ଆପଣଙ୍କ ପାଇଁ ଚାମଚା ହେଇପାରନ୍ତି, କିନ୍ତୁ ମୁଁ ନୁହେଁ। ମୋ ସହିତ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବେନି, ନହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଶାଶୁ ମା ବୋଲି।
ଏଇ, କଣ କହିଲୁ? କଣ କହିଲୁ ତୁ? ଛାଡ଼ିବିନି ତତେ, ଛାଡ଼ିବିନି ତତେ ଆଜି।
ମାମା, ଏବେ ନାହିଁ।
ରୋହିତ, ରୋହିତ, ମତେ ଛାଡ଼, ମୁଁ ତାଙ୍କୁ ଆଜି ଦେଖିନେବି।
ରହ, ମୁଁ ତାକୁ ଆଗେ ମାରିବି ଏଠି।
ଦେଖିଆ କେମିତି ମୁଁ ଆଜି ଆପଣଙ୍କୁ ଭଲ କି ଦେଖିନେବି।
ଏଇ, ଏ ଘରର ମାଲିକାଣୀ ମୁଁ, ଏ କଥା ତ ଭୁଲି ଯାନା।
ମାଲିକାଣୀ ପୁଣି ଆପଣ? ଆରେ ଆପଣ ତ ବୁଢୀ ହେଇଗଲେଣି, ବୁଢୀ। ଆଉ କେଇଟା ଦିନ ରହିଲା ଆପଣଙ୍କ ଜୀବନର? ସୋ ମାଲିକାଣୀ ବର୍ତ୍ତମାନ ହଉଛି ମୁଁ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୋରି ମୁଣ୍ଡରେ ଏଇଆ ସବୁ ଚାଲିଥିବ।
କାଇଁ, ଆପଣ କଣ ମନେ ମନେ ଗୁଡ ଖାଉଥିଲେ?
ଏଇ, ଏ ଘରର ମାଲିକାଣୀ ମୁଁ ହେବି, ମୁଁ।
ଦିନରେ ଆଉ ଏତେ ସ୍ୱପ୍ନ ଦେଖନ୍ତୁନି।
ଓହୋ, ଷ୍ଟପ୍ ଇଟ୍! ସେତେବେଳୁ ତମେ ଦିଟାକୁ ଦେଖୁଛି, କୁକୁର ବିଲେଇ ଭଳିଆ କାଉ କାଉ ରାଉ ହଉଛ। ତମର ମନେ ରଖିବା ଦରକାର, ଆମକୁ ବହୁତ କିଛି କରିବାର ଅଛି। ତମେ କୁକୁର ବିଲେଇ ଭଳିଆ ଏଠି ମାଡ଼ ଲାଗୁଥିବ, ଆଉ ସେଠି ମାଙ୍କଡ଼ ପିଠା ଧରିକି ଫେରାର। କିଛି ବୁଝୁଛ ନା ନାହିଁ? ହଁ, ମୋ କଥା କିଛି ତମ ମୁଣ୍ଡରେ ପଶୁଛି କି ନାହିଁ? ହଁ, ଯଦି ଏମିତି ଚାଲିବ ତାହେଲେ ସେପଟେ ଭୂମି ଜିତିଯିବ।
ରୋହିତ, ଏସବୁ କଥା ମୁଁ ତ ବୁଝିଛି, ହେଲେ ଶାଶୁମା ସେ କଥା ବୁଝିବା ଦରକାର ନା। ଦେଖୁନା ସେ କେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଆରେ ମୁଁ କଣ କହିଲି? ତୁ ଦେଖ, ତୁ ଦେଖ ଉର୍ମି କଣ କହିଲା।
ବାସ୍ ବାସ୍, ନୋ ମୋର୍। ଆମେ ମାନେ ବାହାରକୁ ଯାଇକି ସେମାନଙ୍କୁ ହ୍ୟାଣ୍ଡେଲ କରିବା କଥା, ହେଲେ କ'ଣ କରୁଛେ ଏଠି? ହଁ, ତମେମାନେ କ'ଣ କରିବା କଥା ଆଉ କ'ଣ କରୁଛ?
ଜୟ, ଜୟ, ଆଖି ଖୋଲ, ଆଖି ଖୋଲ ଜୟ, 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 ଆଖି ଖୋଲ ନା ଜୟ। ମମି, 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 ଆଖି ଖୋଲ, ମମି, ଆଖି ଖୋଲ, ମମି, ଆଖି ଖୋଲ ନା, ମତେ ଚାହ ମମି। ମେଘା, ମେଘା, ଆଖି ଖୋଲ। ଡାଡି, ଡାଡି, ଆଖି ଖୋଲନ୍ତୁ ନା ଡାଡି, ଡାଡି, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ନା ଡାଡି। ସେମାନେ ଆପଣଙ୍କୁ ଯୋଉ କଷ୍ଟ ଦେଇଛନ୍ତି, ମୁଁ ତାର ଗଣି ଗଣି ହିସାବ ନେବି। ପ୍ରମିସ୍, ମୁଁ ପ୍ରମିସ୍ କରୁଛି ମୁଁ। ହେଲେ ମତେ ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ପଡ଼ିବ, ଯେମିତି ଉର୍ମି, ରୋହିତ ଆଉ ପିସିମା ଏମାନଙ୍କ ପାଖକୁ ପହଞ୍ଚି ନ ପାରନ୍ତି।
ଗଲେ? ଆରେ ମାନେ ସବୁ କୁଆଡ଼େ ଗଲେ? କୁଆଡ଼େ ଗଲେ ସମସ୍ତେ?
ଓ ମାଇ ଗଡ୍!
ଆରେ ଗଲା, ସବୁ ସରିଗଲା, ଖସିଗଲେ ସମସ୍ତେ। ଏଇ, କୁଆଡେ ଗଲେ ସମସ୍ତେ କହ।
କୋଉଠି ଲୁଚେଇକି ରଖିଛୁ? ଭଲରେ ଭଲରେ କହିଦେ କହୁଛି।
କଣ କହୁଥିଲି ମୁଁ? ହେଲେ ତମମାନେ ମୋ କଥା ଶୁଣିଲନି। ମୁଁ ଠିକ ଜାଣିଥିଲି ଏମିତି କିଛି ନା କିଛି ଗୋଟେ ହବ। ହଁ, ହାତରୁ ଖସିଗଲା ପରେ ତମେ ସବୁ ଭାବିବ କଣ ହବ କଣ ହବ। ଏବେ ବଜାଅ, ଏବେ ବସିକି ଗିନି ବଜାଅ।
ଏଇ, ସେ ଚାବି ଦେ। କହିଲା ତତେ ସେ ଚାବି ଦେ ବୋଲି। ଯଦି ତୁ ସେ ଚାବି ନ ଦଉ, ତାହେଲେ ତୁ ଆଜି ବହୁତ କିଛି ହରେଇ ଦେବୁ ଭୂମି।
ମୁଁ ବଞ୍ଚି ଥାଉ ଥାଉ ତମେ ମାନେ ମୋ ପରିବାରର କିଛି ବି କ୍ଷତି କରିପାରିବନି। ଆଜି ଏ ଭୂମି ସମସ୍ତଙ୍କ ପାଇଁ ରକ୍ଷା କବଚ ସାଜିବ। ମୋର ଶେଷ ନିଶ୍ୱାସ ଚାଲୁଥିବା ଯାଏ ମୁଁ ତମମାନଙ୍କୁ ସେମାନଙ୍କ ପାଖରେ ପହଞ୍ଚିବାକୁ ଦେବିନି।
ଆଚ୍ଛା, ଏମିତି କଥା, ତାହେଲେ ତୋର ନିଶ୍ୱାସ ଆଗେ ବନ୍ଦ କରିବାକୁ ପଡିବ।
ତୁ ତାହେଲେ ତୋ ନିଜ ଲୋକମାନଙ୍କ ଆଗରୁ ପ୍ରଥମେ ମରିବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ତୁ ହିଁ ଆଗ ମରିବୁ। ଏଇ ଦେ ସେ ଚାବି ଦେ କହୁଛି ପରା। ଚାବି ଦେ।
ଧର ତାକୁ, ଧର।
କୁଆଡ଼େ ଯାଉଛୁ? ଚାବି ଦେ କହୁଛି ତତେ ନା, ଚାବି ଦେ, ଚାବି ଦେ, ଚାବି ଦେ, ଚାବି ଦେ।
ମୁଁ ଦେବିନି।
ଦେ ଚାବି।
କହିଲା ମୁଁ ଦେବିନି।
ଚାବି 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 ଦେ, ଦେବିନି।
ନାଇଁ, ମୁଁ ଦେବିନି।
ଚାବି ଦେ କହିଲା ମତେ, ଚାବି ଦେ, ଦେବିନି। ଚାବି ଦେ, ଦେବିନି କହିଲା ସାର୍, ଚାବି ଦେ କହୁଛି ପରା। କଣ କହୁଛି? ଯା, କଣ ହେଇଛି?
ତାଠୁ ଚାବି ଆଣ।
ଆଜି ତୁ ମଲୁ ବୋଲି ଜାଣ। ଉର୍ମି, ତାଠୁ ଚାବିଟା ନେଇକି ଆସ, ନେଇକି ଆସ। ତୁ ଆମକୁ ନିଆଁ ଦେଖାଉଛୁ? ନିଆଁ ଦେଖାଉଛୁ ତୁ?
ମୁଁ କହିଥିଲି ନା, ମୁଁ ବଞ୍ଚି ଥାଉ ଥାଉ ତମେ ମାନେ ମୋ ପରିବାରର କିଛି ବି କ୍ଷତି କରିପାରିବନି, କିଛି ବି ନୁହଁ। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ନା କେବେ ଜିତିଛି ନା କେବେ ଜିତିବ। ସତ୍ୟ ଆଉ ନ୍ୟାୟ ଯୁଗେ ଯୁଗେ ଜିତି ଆସିଛି ଆଉ ଆଜି ବି ଜିତିବ। ମୁଁ କହିଥିଲି ନା, ମୁଁ ମୋ ପରିବାରର ସୁରକ୍ଷା କବଚ, ତମେ ମାନେ ତାର କିଛି ବି କରିପାରିବନି, କିଛି ବି ନୁହଁ। ତାଙ୍କ ପାଖକୁ ପହଞ୍ଚିବାକୁ ହେଲେ ତମମାନଙ୍କୁ ମତେ ଟପିକି ଯିବାକୁ ହବ।